ଦୀପାବଳି ପୂର୍ବରୁ ଅଘଟଣ, ବାଣ ବିସ୍ଫୋରଣରେ ସମ୍ପର୍କୀୟ ଦାଦା ଓ ପୁତୁରା ଗୁରୁତର। ଦୀପାବଳି ପୂର୍ବରୁ ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳ ଗାଁରେ, ଯେଉଁଠି ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ଏକାଧିକ ବାଣ ବିସ୍ଫୋରଣ ହୋଇଥିଲା ଏବଂ 33 ବର୍ଷୀୟ ଦାଦା ବିଜୟ ଖୁଣ୍ଟିଆ ଓ 12 ବର୍ଷୀୟ ପୁତୁରା ଋତୁରାଜ ଖୁଣ୍ଟିଆ ଗୁରୁତର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ଏବଂ ଏହାପରେ କଟକ ବଡ଼ ମେଡିକାଲକୁ ଏବେ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ହେଉଛି ସରୋଜ କୁମାର ରାଉତ, ଆମ ଘର ହେଉଛି ଜିରାଳ। ଇଏ କ'ଣ ହେଇଛି କି, ଏବେ ତ ଦୀପାବଳି ପଳେଇ ଆସିଲାଣି, ଛୁଆ ଟିକେ ଟିକେ ଏକ୍ସଟ୍ରା କରିବା ପାଇଁ ସେ ବାଣ ଫୁଟାଫୁଟି କରୁଥିଲେ। ସେ ଯୋଉ ତା ହାତ ଜଳିକିରି ଗୋଟେ ପିଲା ପୁରା ସିରିୟସ୍ ଅଛି, ଏବେ ତା କଟକ ରେଫର ହେଇଯାଇଛି। ମୁଁ ଆମ୍ବୁଲାନ୍ସକୁ ତିନି ଥର ଫୋନ୍ କରିଛି, ଏବେ ବି ମୋ ମୋବାଇଲରେ ହିଷ୍ଟ୍ରି ଅଛି। ତିନି ଥର ମୁଁ ଜିରାଳ ସିଏ ଅଛି, ମୁଁ ଜିରାଳରୁ କହୁଛି, ମୁଁ ଜିରାଳରୁ ମେଡ଼ିକାଲ ପାଖରୁ ତିନି ଥର, ନିଜେ ବି ଡାକ୍ତର ନିଜେ ବି କଥାବାର୍ତ୍ତା କଲେ, ତିନି ଥର ଫୋନ୍ କଲେ, କିନ୍ତୁ ଏଭଳିଆ ବ୍ୟବସ୍ଥା ସେ ଡାଇରେକ୍ଟ କହୁଛନ୍ତି ଗାଡ଼ି ନାହିଁ।
ଦୋକାନ କରିଥିଲେ କି?
ନା, ଏମିତି ବାଣ ଦୋକାନ, ଜଷ୍ଟ ଏମିତି ବାଣ ଫୁଟାନ୍ତି, ବାଣ ଦୋକାନ।
ଆଣିକିରି କୋଉଠି ଫୁଟଉ?
ହଁ, ଏମିତି ଆଣିକିରି ଫୁଟାନ୍ତି। ଆଉ ଦୀପାବଳି ମୋତେ ଲାଗୁଛି ସେ ଏକ୍ସଟ୍ରା କିଛି କରିବା ପାଇଁ, ଯେମିତି ଆଜିକାଲି ଛୁଆ ସବୁ ଏଇ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖି ଯେମିତି ଯେଉଁ କିଛି ଏକ୍ସଟ୍ରା କରୁଛନ୍ତି, ସେ ଏକ୍ସଟ୍ରା କରିବା ହେତୁ ଏମିତି କିଛି ହେଇଯାଇଛି।
ଏକା ସାଙ୍ଗେ ଫୁଟିଗଲା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।